ଆଜି ତୁମେ ବହୁତ ସୁନ୍ଦର ଲାଗୁଛ। ଏତେ ସୁନ୍ଦର ଲାଗୁଛ ଯେ ସ୍ୱର୍ଗର ଅପ୍ସରୀ ବି ତମ ପାଖରେ ଫିକା ପଡ଼ିଯିବେ।
କଥାଟା ଏତେ ଡେରିରେ ବୁଝିଲ? ଏତେ ଡେରିରେ? ପ୍ରଥମ ଦେଖାରେ ମୁଁ ତମ ପାଇଁ କେତେ ଯେ ପାଗେଳୀ, ତମେ ଭାବି ପାରିବନି ବିଶୁ। ତମ ଭାଇ ଥିଲାବେଳେ ବି ମୁଁ ତମ ପାଇଁ ପାଗେଳୀ ହଉଥିଲି, ଆଉ ତମ ଭାଇ ମଲା ପରେ ବି ମୁଁ ତମ ପାଇଁ ପାଗେଳୀ ହଉଛି। ହେଲେ ତମେ ତ ମୋ ସହିତ ଭଲରେ କଥାବାର୍ତ୍ତା ବି ହଉନା।
ଆଜି କିନ୍ତୁ ମୁଁ ତମ ସହିତ ଘଣ୍ଟା ଘଣ୍ଟା ଧରି କଥା ହେବି।
ବିଶୁ।
ସତରେ ଶ୍ରୀଲେଖା, ତମ ଭଲ ପାଇବାକୁ ବୁଝିପାରିନଥିବାରୁ ମୁଁ ବହୁତ ଦୁଃଖିତ।
ବିଶୁ!
ସରି ସରି, ଆମେ ଡ୍ରଇଂ ରୁମ୍ରେ ଏମିତି ହେବାଟା ଉଚିତ ନୁହେଁ। ଚଲ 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 ଚଲ, ଆମେ ବେଡରୁମ୍କୁ ପଳେଇ ଯିବା।
ଏଇ, ଯା!
ତମ ବେଡରୁମରେ ସେମାନେ ଅଛନ୍ତି, ଆମେ କୋଉଠିକି ଯିବା?
ଘରଟାକୁ ତମେ କ'ଣ ବୋଲି ଭାବୁଛ? ମୁଁ ପଚାରୁଛି, ଘରଟାକୁ ତମେ କ'ଣ ବୋଲି ଭାବୁଛ? ମା ସମାନ ବଡ଼ ଭାଉଜ ସହିତ ଏମିତି କଥାବାର୍ତ୍ତା କରିବାକୁ ତୁ ସାହସ କରିପାରିଲୁ କେମିତି? କେମିତି ସାହସ କରିପାରିଲୁ ତୁ?
କିନ୍ତୁ
ତୁ ମଦ ପିଇଛୁ? ମଦ ପିଇଛୁ ବିଶୁ? ତୁ ମଦ ପିଇଛୁ ତୁ?
ହଁ, ପାଣି ଯେମିତି ପାନୀୟ, ମଦ ବି ଠିକ ସେମିତି ପାନୀୟ। ପାଣି ପିଇଲେ ଶୋଷ ମରେ, ମଦ ପିଇଲେ ଶୋଷ ବଢ଼େ। ଏ ଘର ରହିବାକୁ ହେଲେ ମୋର ଶୋଷ ବଢ଼ିବା ନିହାତି ଦରକାର ନା? ବଢ଼ିଲା ଶୋଷ, ଅସୁମାରୀ ନିଶା ଆଉ ଏମିତି ସୁନ୍ଦରୀ ନାରୀ।
ବିଶୁ, ମା ସମାନ ବଡ଼ ଭାଉଜକୁ ସୁନ୍ଦରୀ ନାରୀ ବୋଲି କହିବ? ସୁନ୍ଦରୀ ନାରୀ, ସୁନ୍ଦରୀ ନାରୀ।
କାହିଁକି ମାରୁଛନ୍ତି ତାକୁ? କଣ ପାଇଁ ମାରୁଛନ୍ତି ତାକୁ? ମୋର ବି ଏ କଥାରେ ସମର୍ଥନ ଅଛି। ଏ ବୟସରେ ବିଧବା ହେଇ ସାରା ଜୀବନ କଷ୍ଟ ପାଇବେ କାହିଁକି? ପୁଅକୁ ନେଇ ମୋ ବାପ ଘର ଛାଡ଼ିଦେବି, ସେ ତ ମାମୁଁ ଘରେ ରହିବ, ଆଉ ମୁଁ ବିଶୁକୁ ନେଇ ସଂସାର କରିବି। ଆଉ ଆପଣ ଯଦି ଏଠି ରଖିବା ପାଇଁ ରାଜି ନ ହୁଅନ୍ତି, ଆମେ ଆଉ କୋଉଠିକି ଚାଲିଯିବୁ। ଏ ବୟସରେ ଶାଶୁ ମାକୁ ଭଲ ପାଉଥିବା ଲୋକଟା ଖୋଜି ଖୋଜି ଏଠି ପହଞ୍ଚି ପାରୁଛି, ଆଉ ଆପଣ ତାକୁ ଭଲ ପାଇବା ସ୍ୱୀକୃତି ଦେଇପାରୁଛନ୍ତି, ତାହେଲେ ଆମ ବିବାହକୁ ସ୍ୱୀକୃତି ଦେବେନି କ'ଣ ପାଇଁ? ବିଶୁ, ତମେ ଏମିତି ଚୁପ୍ ରହିଲେ ହବ? କିଛି କୁହ।
ତମ କଥା ତ ଆମ ଦି ଜଣଙ୍କ କଥା ନା, ମୁଁ ବା ଅଧିକା କ'ଣ କହିବି? ଏଠି ଏ ଘରେ ସମସ୍ତଙ୍କର ଅଧିକାର ଅଛି। ମୁଁ ତମର ଏତେ ଦୁଃଖ ଦେଖିବା ଅପେକ୍ଷା ତମକୁ ବାହା ହେଇ ଖୁସିରେ ରଖିବାକୁ ଚାହେଁ। ଆଉ ଏ ବାବଦରେ କିଏ ପ୍ରତିବାଦ କରିବ କରନ୍ତୁ, ତାପରେ ଦେଖିବ ମୁଁ କ'ଣ କରୁଛି।
ଠିଆ ହୁଅ ବୋହୂ। ମୋ ବଡ଼ ପୁଅ ମରିଗଲା ପରେ ହଜାରେ ଥର ମୁଁ ତ ପଚାରିନି ବୋହୂ, ବାରମ୍ବାର ମୁଁ ତ ପଚାରିନି। ମତେ କୁହ ବୋହୂ, କେମିତି ବଞ୍ଚିବାକୁ ଚାହୁଁଛ ତମେ? ତମେ ଯଦି ଆଉ ଥରେ ବିବାହ କରିବାକୁ ଚାହିଁବ, ମୁଁ ନିଜେ ତମର ବାପା ହେଇ ଆଉ ଜଣଙ୍କ ସହିତ ବାହା ଦେଇଦେବି। ପଚାରିନଥିଲି ତମକୁ? ପଚାରିନଥିଲି ବୋହୂ? କ'ଣ କହିଥିଲ ମତେ? ନାଇଁ ବାପା, ଇଏ ଘର ଛାଡ଼ି, ଆପଣମାନଙ୍କୁ ଛାଡ଼ି, ମୋ ପୁଅ ସ୍ମାରକକୁ ଛାଡ଼ି ମୁଁ କୁଆଡ଼େ ବି ଯାଇପାରିବିନି। କହିନଥିଲେ ବୋହୂ? ମନେ ପକା, ତମେ କହିନଥିଲ ମତେ?
ହେଲେ ଆପଣ ତ କହିନଥିଲେ ମୋ ସାନ ପୁଅ ସହିତ ସଂସାର କରିବୁ ନା? ବିଶୁ ଏବେ ତାଙ୍କ ତରଫରୁ ମୋତେ ବିବାହ କରିବାକୁ ପ୍ରସ୍ତାବ ଦେଇ ସାରିଲା ପରେ ନା ଏ ଘର ଛାଡ଼ିବାକୁ ପଡ଼ିବ, ନା ମୋ ପୁଅକୁ, ନା ଆପଣମାନଙ୍କୁ। ଏଇ ଘରେ ରହିବି, ଏଇ ଘରେ ବୋହୂ ହେଇ ରହିବି, ଯା ସ୍ୱାମୀ ନାଁଟା ବଦଳିଯିବ।
ଇମ୍ପସିବଲ ବୋହୂ, ଇମ୍ପସିବଲ।
କାହିଁକି ବାପା? ମନସ୍ତତ୍ୱର ପ୍ରଫେସର ଭାବରେ ଗୋଟେ କମ୍ ବୟସର ବିଧବା ବୋହୂର ମନକୁ ଆପଣ ପଢ଼ି ପାରୁନାହାନ୍ତି? ପେଟକୁ ଖାଇ ଦେହକୁ ପିନ୍ଧି ଉଚିତ ମର୍ଯ୍ୟାଦାର ସହିତ ଏଠି ରହିବାର କିଛି ଅଭିଯୋଗ ନାହିଁ, ଆପତ୍ତି ବି ନାହିଁ।
କିନ୍ତୁ ପେଟର ଭୋକ ପରି ଦେହର ବି ଭୋକ ଅଛି ବାପା, ମନର ବି ଭୋକ ଅଛି। ଅବଶିଷ୍ଟ ଜୀବନ ପାଇଁ ଯଦି ବିଶୁ ମୋ ଦେହ ମନ ପାଇଁ ସାଥୀ ହୁଅନ୍ତି, ତାହେଲେ ଆପଣ ଅଭିଯୋଗ କରିବେ କ'ଣ ପାଇଁ?
ଆଉ ତାପରେ ସ୍ମାରକ, ତମ ପୁଅ ସ୍ମାରକ, ସିଏ କ'ଣ ନିଷ୍ପତ୍ତିରେ ଖୁସି ହେଇଯିବ? ବିଶୁକୁ ବାପା ହିସାବରେ ପାଇସାରିଲା ପରେ ଖୁସି ହେଇଯିବ ସିଏ? ଜବାବ ଦିଅ ବୋହୂ।
ଏଇଟା ଟିକେ ଛୁଆ, ବଡ଼ ମଣିଷ ବୋଲି କଥାବାର୍ତ୍ତା କରୁଛି ବୋଲି ସେ କ'ଣ ବଡ଼ ହେଇଗଲା ନା କ'ଣ? ହଁ, ଆଜି ହୟତ ପିଲା ମନରେ କ'ଣ ବୁଝିପାରେ, ହେଲେ ବଡ଼ ହେଲା ପରେ ମୁଁ ଯାହା କରିଛି ଠିକ୍ କରିଛି ବୋଲି ସେ ନିଶ୍ଚୟ କହିବ। ଆଉ ଯଦି ଅବାଧ୍ୟ ହେଲା, ମାମୁଁ ଘରେ ନ ରହିଲା, ହଷ୍ଟେଲରେ ରହିବ। ସ୍ମାରକ ମୋ ପୁଅ ବାପା, ତାକୁ ଶାସନ କରିବାକୁ ମତେ ବେଶୀ ସମୟ ଲାଗିବନି।
ତମକୁ ବାରମ୍ବାର ବାରମ୍ବାର କହୁଛି ବୋହୂ, ମତେ ବୁଝିବାକୁ ଚେଷ୍ଟା କର, ଶୁଣିଯାଅ ବୋହୂ।
ଆଜି ତୁମେ ବହୁତ ସୁନ୍ଦର ଲାଗୁଛ। ଏତେ ସୁନ୍ଦର ଲାଗୁଛ ଯେ ସ୍ୱର୍ଗର ଅପ୍ସରୀ ବି ତମ ପାଖରେ ଫିକା ପଡ଼ିଯିବେ।
କଥାଟା ଏତେ ଡେରିରେ ବୁଝିଲ? ଏତେ ଡେରିରେ? ପ୍ରଥମ ଦେଖାରେ ମୁଁ ତମ ପାଇଁ କେତେ ଯେ ପାଗେଳୀ, ତୁମେ ଭାବି ପାରିବନି ବିଶୁ। ତମ ଭାଇ ଥିଲାବେଳେ ବି ମୁଁ ତମ ପାଇଁ ପାଗେଳୀ ହଉଥିଲି, ଆଉ ତମ ଭାଇ ମଲା ପରେ ବି ମୁଁ ତମ ପାଇଁ ପାଗେଳୀ ହଉଛି। ହେଲେ ତମେ ତ ମୋ ସହିତ ଭଲରେ କଥାବାର୍ତ୍ତା ବି ହଉନା।
ଆଜି କିନ୍ତୁ ମୁଁ ତମ ସହିତ ଘଣ୍ଟା ଘଣ୍ଟା ଧରି କଥା ହେବି।
ବିଶୁ,
ସତରେ ଶ୍ରୀଲେଖା, ତମ ଭଲ ପାଇବାକୁ ବୁଝିପାରିନଥିବାରୁ ମୁଁ ବହୁତ ଦୁଃଖିତ।
ବିଶୁ!
ସରି ସରି, ଆମେ ଡ୍ରଇଂ ରୁମ୍ରେ ଏମିତି ହେବାଟା ଉଚିତ ନୁହେଁ। ଚଲ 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 ଚଲ, ଆମେ ବେଡରୁମ୍କୁ ପଳେଇ ଯିବା।
ଏ ଯା!
ତମ ବେଡରୁମରେ ସେମାନେ ଅଛନ୍ତି, ଆମେ କୋଉଠିକି ଯିବା?
ଘରଟାକୁ ତମେ କ'ଣ ବୋଲି ଭାବୁଛ? ମୁଁ ପଚାରୁଛି, ଘରଟାକୁ ତମେ କ'ଣ ବୋଲି ଭାବୁଛ? ମା ସମାନ ବଡ଼ ଭାଉଜ ସହିତ ଏମିତି କଥାବାର୍ତ୍ତା କରିବାକୁ ତୁ ସାହସ କରିପାରିଲୁ କେମିତି? କେମିତି ସାହସ କରିପାରିଲୁ ତୁ?
କିନ୍ତୁ
ତୁ ମଦ ପିଇଛୁ? ମଦ ପିଇଛୁ ବିଶୁ? ତୁ ମଦ ପିଇଛୁ ତୁ?
ହଁ, ପାଣି ଯେମିତି ପାନୀୟ, ମଦ ବି ଠିକ ସେମିତି ପାନୀୟ। ପାଣି ପିଇଲେ ଶୋଷ ମରେ, ମଦ ପିଇଲେ ଶୋଷ ବଢ଼େ। ଏ ଘର ରହିବାକୁ ହେଲେ ମୋର ଶୋଷ ବଢ଼ିବା ନିହାତି ଦରକାର ନା? ବଢ଼ିଲା ଶୋଷ, ଅସୁମାରୀ ନିଶା ଆଉ ଏମିତି ସୁନ୍ଦରୀ ନାରୀ।
ବିଶୁ, ମା ସମାନ ବଡ଼ ଭାଉଜକୁ ସୁନ୍ଦରୀ ନାରୀ ବୋଲି କହିବ? ସୁନ୍ଦରୀ ନାରୀ, ସୁନ୍ଦରୀ ନାରୀ।
ରୁହନ୍ତୁ! କାହିଁକି ମାରୁଛନ୍ତି ତାକୁ? କଣ ପାଇଁ ମାରୁଛନ୍ତି ତାକୁ? ମୋର ବି ଏ କଥାରେ ସମର୍ଥନ ଅଛି। ଏ ବୟସରେ ବିଧବା ହେଇ ସାରା ଜୀବନ କଷ୍ଟ ପାଇବେ କାହିଁକି? ପୁଅକୁ ନେଇ ମୋ ବାପ ଘର ଛାଡ଼ିଦେବି, ସେ ତ ମାମୁଁ ଘରେ ରହିବ, ଆଉ ମୁଁ ବିଶୁକୁ ନେଇ ସଂସାର କରିବି। ଆଉ ଆପଣ ଯଦି ଏଠି ରଖିବା ପାଇଁ ରାଜି ନ ହୁଅନ୍ତି, ଆମେ ଆଉ କୋଉଠିକି ଚାଲିଯିବୁ। ଏ ବୟସରେ ଶାଶୁମାକୁ ଭଲ ପାଉଥିବା ଲୋକଟା ଖୋଜି ଖୋଜି ଏଠି ପହଞ୍ଚି ପାରୁଛି, ଆଉ ଆପଣ ତାକୁ ଭଲ ପାଇବାକୁ ସ୍ୱୀକୃତି ଦେଇପାରୁଛନ୍ତି, ତାହେଲେ ଆମ ବିବାହକୁ ସ୍ୱୀକୃତି ଦେବେନି କ'ଣ ପାଇଁ? ବିଶୁ, ତମେ ଏମିତି ଚୁପ୍ ରହିଲେ ହବ? କିଛି କୁହ।
ତମ କଥା ତ ଆମ ଦି ଜଣଙ୍କ କଥା ନା, ମୁଁ ବା ଅଧିକା କ'ଣ କହିବି? ଏଠି ଏ ଘରେ ସମସ୍ତଙ୍କର ଅଧିକାର ଅଛି। ମୁଁ ତମର ଏତେ ଦୁଃଖ ଦେଖିବା ଅପେକ୍ଷା ତମକୁ ବାହା ହେଇ ଖୁସିରେ ରଖିବାକୁ ଚାହେଁ। ଆଉ ଏ ବାବଦରେ କିଏ ପ୍ରତିବାଦ କରିବ କରନ୍ତୁ, ତାପରେ ଦେଖିବ ମୁଁ କ'ଣ କରୁଛି।
ଠିଆ ହୁଅ ବୋହୂ। ମୋ ବଡ଼ ପୁଅ ମରିଗଲା ପରେ ହଜାରେ ଥର ମୁଁ ତ ପଚାରିନି ବୋହୂ, ବାରମ୍ବାର ମୁଁ ତ ପଚାରିନି। ମତେ କୁହ ବୋହୂ, କେମିତି ବଞ୍ଚିବାକୁ ଚାହୁଁଛ ତମେ? ତମେ ଯଦି ଆଉ ଥରେ ବିବାହ କରିବାକୁ ଚାହିଁବ, ମୁଁ ନିଜେ ତମର ବାପା ହେଇ ଆଉ ଜଣଙ୍କ ସହିତ ବାହା ଦେଇଦେବି। ପଚାରିନଥିଲି ତମକୁ? ପଚାରିନଥିଲି ବୋହୂ? କ'ଣ କହିଥିଲ ମତେ? ନାଇଁ ବାପା, ଏ ଘର ଛାଡ଼ି, ଆପଣମାନଙ୍କୁ ଛାଡ଼ି, ମୋ ପୁଅ ସ୍ମାରକକୁ ଛାଡ଼ି ମୁଁ କୁଆଡ଼େ ବି ଯାଇପାରିବିନି। କହିନଥିଲେ ବୋହୂ? ମନେ ପକା, ତମେ କହିନଥିଲ ମତେ?
ହେଲେ ଆପଣ ତ କହିନଥିଲେ ମୋ ସାନ ପୁଅ ସହିତ ସଂସାର କରିବୁ ନା। ବିଶ୍ୱ ଏବେ ତାଙ୍କ ତରଫରୁ ମୋତେ ବିବାହ କରିବାକୁ ପ୍ରସ୍ତାବ ଦେଇ ସାରିଲା ପରେ ନା ଏ ଘର ଛାଡ଼ିବାକୁ ପଡ଼ିବ, ନା ମୋ ପୁଅକୁ, ନା ଆପଣମାନଙ୍କୁ। ଏ ଘରେ ରହିବି, ଏ ଘରେ ବୋହୂ ହେଇ ରହିବି, ଯା ସ୍ୱାମୀ ନାଁଟା ବଦଳିଯିବ।
ଇମ୍ପସିବଲ ବୋହୂ, ଇମ୍ପସିବଲ।
କାହିଁକି ବାପା? ମନସ୍ତତ୍ଵର ପ୍ରଫେସର ଭାବରେ ଗୋଟେ କମ୍ ବୟସର ବିଧବା ବୋହୂର ମନକୁ ଆପଣ ପଢ଼ି ପାରୁନାହାନ୍ତି? ପେଟକୁ ଖାଇ ଦେହକୁ ପିନ୍ଧି ଉଚିତ ମର୍ଯ୍ୟାଦାର ସହିତ ଏଠି ରହିବାର କିଛି ଅଭିଯୋଗ ନାହିଁ, ଆପତ୍ତି ବି ନାହିଁ। କିନ୍ତୁ ପେଟର ଭୋକ ପରି ଦେହର ବି ଭୋକ ଅଛି ବାପା, ମନର ବି ଭୋକ ଅଛି। ଅବଶିଷ୍ଟ ଜୀବନ ପାଇଁ ଯଦି ବିଶ୍ୱ ମୋ ଦେହ ମନ ପାଇଁ ସାଥୀ ହୁଅନ୍ତି, ତାହେଲେ ଆପଣ ଅଭିଯୋଗ କରିବେ କ'ଣ ପାଇଁ?
ଆଉ ତାପରେ ସ୍ମାରକ, ତମ ପୁଅ ସ୍ମାରକ, ସିଏ କ'ଣ ନିଷ୍ପତ୍ତିରେ ଖୁସି ହେଇଯିବ? ବିଶ୍ୱକୁ ବାପା ହିସାବରେ ପାଇସାରିଲା ପରେ ଖୁସି ହେଇଯିବ ସିଏ? ଜବାବ ଦିଅ ବୋହୂ।
ଏଇଟା ଟିକେ ଛୁଆ, ବଡ଼ ମଣିଷ ବୋଲି କଥାବାର୍ତ୍ତା କରୁଛି ବୋଲି ସେ କ'ଣ ବଡ଼ ହେଇଗଲା ନା କ'ଣ? ହଁ, ଆଜି ହୟତ ପିଲା ମନରେ କ'ଣ ବୁଝିପାରେ, ହେଲେ ବଡ଼ ହେଲା ପରେ ମୁଁ ଯାହା କରିଛି ଠିକ୍ କରିଛି ବୋଲି ସେ ନିଶ୍ଚୟ କହିବ। ଆଉ ଯଦି ଅବାଧ୍ୟ ହେଲା, ମାମୁଁ ଘରେ ନ ରହିଲା, ହଷ୍ଟେଲରେ ରହିବ। ସ୍ମାରକ ମୋ ପୁଅ ବାପା, ତାକୁ ଶାସନ କରିବାକୁ ମତେ ବେଶୀ ସମୟ ଲାଗିବନି।
ତମକୁ ବାରମ୍ବାର ବାରମ୍ବାର କହୁଛି ବୋହୂ, ମତେ ବୁଝିବାକୁ ଚେଷ୍ଟା କର, ଶୁଣିଯାଅ ବୋହୂ।